ବର୍ତ୍ତମାନ ସେଇ ପ୍ରମୁଖ କଥାକୁ ଜାତୀୟ କଂଗ୍ରେସ ଦୋହରେଇଛି, ମାଗଣା କଥା ଦୋହରେଇଛି। ବାସ୍ତବରେ ଲୋକଙ୍କୁ ମାଗଣା ଦିଆଯାଇ, ରାବିଡ଼ି ଦିଆଯାଇ ଅଳସୁଆ କରିଦିଆଯାଉନି କି ମ୍ୟାଡ଼ାମ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ପ୍ରଶ୍ନକୁ ଯିବା ପୂର୍ବରୁ ଗୋଟେ କଥା ସ୍ପଷ୍ଟ ଭାବେ କହିବି। ଆଜି ବୋଧହୁଏ ଏଇଠି ବିଜେପି ପ୍ରବକ୍ତା ନାହାନ୍ତି, ତାଙ୍କର ଆବଶ୍ୟକତା ବହୁତ ଭାବରେ ଥିଲା।
କୁହନ୍ତୁ। ନାହାନ୍ତି, ଆସିପାରିନାହାନ୍ତି ଆଜ୍ଞା। ହୁଁ ହୁଁ
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବିଜେପି ଆଉ ଆପ୍ର ଆମର ଗୋଟେ ଷ୍ଟାଣ୍ଡ କି ଏମାନେ ସବୁବେଳେ କହିଛନ୍ତି ମୌକା ମୌକା ବଟ୍ ହରବାର ଧୋକା।
ହୁଁ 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 ଆଜ୍ଞା ଆଜ୍ଞା।
ସବୁ ବାର ମୌକା ମାଗିଛନ୍ତି କିନ୍ତୁ ସବୁ ବାର ଧୋକା ଦେଇଛନ୍ତି।
ହୁଁ ହୁଁ
ଦିଟା ଟର୍ମ ଆସିଲାଣି ଆପ୍ ଦିଲ୍ଲୀରେ।
ହୁଁ ହୁଁ
ଦେଖନ୍ତୁ, ଆପଣ ପ୍ରଶ୍ନ କଲେ କି ଫ୍ରି ବିଜ୍ କଥା, ଯୋଉ କଥାଟି କହିଲେ ସେଇଟା, ହଁ, ଧୋକା କଥାଟା ମୁଁ କହିଦଉଛି ଆପଣଙ୍କୁ।
କ'ଣ ଧୋକା ଦେଇଛନ୍ତି ମ୍ୟାଡ଼ାମ? ନିଶ୍ଚିତ ଗୋଟେ ଧୋକାଟା କୁହନ୍ତୁ ଆଜ୍ଞା। ଆଜ୍ଞା
ଦେଖନ୍ତୁ, ପିଇବାକୁ ପାଣି ନାହିଁ, ନବା ପାଇଁ ନିଶ୍ୱାସ ନେବା ପାଇଁ ବାୟୁ ଦୂଷିତ, ମୌଳିକ ମାନେ ସମସ୍ୟା ମାନେ ଭର୍ତ୍ତି ହେଇକି ଅଛି।
ଆଜ୍ଞା। ଓକେ। ହୁଁ ହୁଁ
ଦେଖନ୍ତୁ, ମୁଁ ଗୋଟେ ଡିବେଟକୁ ଯାଇଥିଲି ଯେତେବେଳେ 2-3 ଦିନ ତଳେ, ମୁଁ ନିଜେ ପ୍ରାକ୍ଟିକାଲି ମୋ ଦିଲ୍ଲୀରେ ଫ୍ରେଣ୍ଡସ୍ ମାନଙ୍କୁ ଫୋନ କଲି, 3 ଦିନ ଧରିକି ମୁଁ ଏ ଉପରେ ଡିସ୍କସନ କଲି।
ହୁଁ ଆଜ୍ଞା। ହୁଁ
ଆକ୍ଚୁଆଲି ଦିଲ୍ଲୀ ମାନେ ଦିଲ୍ଲୀ ପିଲା ସେମାନେ, ଦିଲ୍ଲୀରେ ଆପ୍ ବହୁତ କିଛି କରିଛି।
ହୁଁ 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 ହୁଁ
ଯାହା ହେଇଛି ଶିଲା ଦୀକ୍ଷିତଙ୍କ ଟାଇମରେ ହେଇଛି, ତା କଭରଟାକୁ ଖାଲି ବଦଳା ଯାଇଛି ନା ତାଙ୍କର ହେଇଛି, ଏୟା କି ଆପ୍ କରିଛି।
ହୁଁ ଆଚ୍ଛା। ହୁଁ ହୁଁ
ଆପଣ ଦିଟା ଟର୍ମ ହେଲା 5 ବର୍ଷର କହୁଛି, ଦିଟା ଟର୍ମକୁ ମୁଁ ଯିବି ନାହିଁ, ଯେତେ ଇତିହାସକୁ ଯିବେ ସେତେ ପୁରୁଣା, ମୁଁ ବେଶୀ ପୁରୁଣାକୁ ଯିବି ନାହିଁ।
ହୁଁ
ଆପ୍ର କଥା ଯଦି କହି ରଖିବା ପାଇଁ ଚାହେଁ, 5 ବର୍ଷ ତଳେ ଇଣ୍ଟରନାଲ ରୋଡ କଥା ଆପଣ ଯଦି ଦେଖିବେ ଫର ଏକ୍ସାମ୍ପଲ, ତାର ଆଜି ଯାଏଁ ବି ମରାମତି ହେଇନି ଆଜ୍ଞା।
ହୁଁ ହୁଁ
ମୁଁ ମିଛ କହୁନି, ମୁଁ ଦିଲ୍ଲୀର ଫୋନ କଲ୍ ବି ଲଗେଇକି ଆପଣଙ୍କ ସାମ୍ନାରେ ଏଇନା କଥା ହେଇଯିବି।
ହୁଁ ଓକେ, ନିଶ୍ଚିତ।
ରୋଡ ମାନେ ଇଏ ୟମୁନା, ଜଣେ କହିଲେ ଆମେ ଗଙ୍ଗା ସଫା କରିଦେବୁ, ବିଜେପି ସରକାରକୁ ଆସେ ମୋଦିଜୀ କହିଲେ କି ଆମେ ଗଙ୍ଗା ସଫା କରିଦେବୁ, ଇଏ ଯମୁନା ସଫା କରିପାରିଲେ ନାହିଁ।
ହୁଁ ହୁଁ ଆଉ ଜଣେ କହିଲେ ଯମୁନା ସଫା କରିବ ଆଜ୍ଞା। ହୁଁ
ତ ମୌକା ମୌକା ହରବାର ଧୋକା ନୁହେଁ ତ ୟାକୁ ଆପଣ କଣ କହିବେ କୁହନ୍ତୁ ମତେ?
ହୁଁ ଓକେ।
ଆହୁରି ବହୁତ ଜିନିଷ ଅଛି, ମୁଁ କହିଲି ପରା ଆପଣଙ୍କ ମୌଳିକ ମାନେ ସୁବିଧା ଦେଇପାରୁନାହାନ୍ତି, ପିଇବାକୁ ପାଣି ଦଉନାହାନ୍ତି, ନିଶ୍ୱାସ ନେବା ପାଇଁ ଶୁଦ୍ଧ ବିଶୁଦ୍ଧ ମାନେ ଶୁଦ୍ଧ ବାୟୁ ବି ନାହିଁ, ବାୟୁମଣ୍ଡଳ ଏତେ ଦୂଷିତ।
ହୁଁ
ତାପରେ ଆପଣ ବହୁତ ଜିନିଷ ଅଛି, ଯାହା ହେଇଛି କଂଗ୍ରେସ କରିଛି, କଭର ବଦଳେଇ ଦେଇଛନ୍ତି।
ହୁଁ ଆଜ୍ଞା।
ତାପରେ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ କି କଣ ପାଇଁ ମାଗଣା ଜିନିଷ ଦିଆଯିବା କଥା, ଆଜ୍ଞା ମାଗଣା ଜିନିଷ ଦିଆଯାଇକି ଲୋକଙ୍କୁ ଅଳସୁଆ କରିଦବା କଥା କୁହାଯିବ ନାହିଁ, କିନ୍ତୁ ଯେତେବେଳେ ଗୋଟେ ତମର ସୋସାଇଟି ଭିତରେ, ସମାଜ ଭିତରେ ତଳ ସ୍ତରରେ ଲୋକ ରହୁଛନ୍ତି, ତାଙ୍କୁ ତ ହାତଟା ଧରିକିରି ଆଣିବାର ଅଛି।
ହୁଁ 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 ହୁଁ
ତ ଆପଣ କହିବେ ଟ୍ୟାକ୍ସ ପେୟରଙ୍କ ପଇସା ଏମିତି ହଉଛି, ଟ୍ୟାକ୍ସ ପେୟରଙ୍କ ପଇସା କଣ ଗଭର୍ଣ୍ଣମେଣ୍ଟ ନଷ୍ଟ କରୁନି କି?
ହୁଁ ନିଶ୍ଚିତ। ହୁଁ ହୁଁ ହୁଁ
କରୁଛି ନା ନାହିଁ? ଏବେ ଆପଣ ମୁଁ ଗୋଟେ ଫର ଏକ୍ସାମ୍ପଲ ଓଡିଶା ଦେବି, ପ୍ରବାସୀ ଭାରତୀୟ ଦିବସ ହେଲା, ସେଟା କାହା ପଇସା ଥିଲା?
ଆଜ୍ଞା।
125 କୋଟି ଖର୍ଚ୍ଚ ହେଲା, କାହା ପଇସା ଥିଲା?
ଓଡ଼ିଶା ଆମ ରାଜ୍ୟର।
ଟ୍ୟାକ୍ସ ପେୟରଙ୍କ ପଇସା ଥିଲା।
ଓକେ।
ସେଇ ଟ୍ୟାକ୍ସ ପେୟରଙ୍କ ପଇସାରେ ଯଦି ଆମେ ତଳ ସ୍ତର ଲୋକକୁ ଯଦି ଉପରକୁ ଆଣି ଦେଇ ପାରୁଛେ, ଯେମିତି ଆମର ବହୁତ କଂଗ୍ରେସ ଯୋଜନା କରିଛି, ଆପଣ ଦେଖିବେ ମହିଳାଙ୍କୁ 2500 ଟଙ୍କା ମାସକୁ ଦିଆଯିବ, ଫ୍ରି ସିଲିଣ୍ଡର ଦିଆଯିବ, ସେ ତ ଆମର କପି କରନ୍ତି, କପି ପେଷ୍ଟ ମାଷ୍ଟର ବିଜେପି, ତେଣୁ ସିଆଡେ ମୁଁ ଯିବି ନାହିଁ।
ହୁଁ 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 ହୁଁ
ଦେଖନ୍ତୁ, ତାପରେ ଆପଣ ଗ୍ୟାସ ସିଲିଣ୍ଡର କଥା ଦେଖିବେ, ତାପରେ ଆପଣ 25 ଲକ୍ଷରେ ଆମର ସ୍ୱାସ୍ଥ୍ୟ ବୀମା ବି ଅଛି, ମାନେ 25 ଲକ୍ଷ ପର୍ଯ୍ୟନ୍ତ। ତାପରେ ଷ୍ଟୁଡେଣ୍ଟସ ମାନଙ୍କୁ, ଯୁବମାନଙ୍କୁ ଦିଆଯିବ 8500, ଚାକିରି ନ ହବା ଯାଏଁ। ଏସବୁ କଂଗ୍ରେସ କରିବାଟା, କିଛି ଜିନିଷ ଯେତେବେଳେ ପୁରା ମାଇନସକୁ ପଳେଇଥାଏ ନା, ତାକୁ ଜିରୋକୁ ଆଣିବାକୁ ପଡେ, ଜିରୋରୁ ପ୍ଲସକୁ ଆଣିବାକୁ ପଡେ।
ହୁଁ ଜୟଶ୍ରୀ ମ୍ୟାଡ଼ାମ ଯଦି ଦେଖାଯିବ 70 ବିଧାନସଭାରୁ 62 ଆପ୍ ହାତରେ ଅଛି। ଯଦି ଏମ୍ପି କଥା ଦେଖାଯିବ, ପୁରା ଭାରତୀୟ ଜନତା ପାର୍ଟି 7ଟା 7ଟା ଏମ୍ପି ନେଇଛି, କିନ୍ତୁ ଲୋକେ ଜାତୀୟ କଂଗ୍ରେସକୁ ପସନ୍ଦ କରୁନାହାନ୍ତି ଯଦି ସଂଖ୍ୟାଗରିଷ୍ଠ ଦେଖାଯିବ। କିନ୍ତୁ ବାସ୍ତବରେ ଦିଲ୍ଲୀ ଶିଲା ଦୀକ୍ଷିତଙ୍କ ପରେ ଦାୟିତ୍ୱ ନେଇଛନ୍ତି ଅରବିନ୍ଦ କେଜି୍ରୱାଲ ବା ଆମ୍ ଆଦମୀ ପାର୍ଟି। ନିଶିକାନ୍ତ ମହାପାତ୍ର, ବାସ୍ତବରେ ଅନେକ ଓକେ ହଁ ହୁଁ
ଆପଣ ଖାଲି ଗୋଟେ ଜିନିଷ ଏଠି କ୍ଲିୟର କରିଦିଏ, ଆପଣ ଯୋଉ ସିଟ୍ର ହିସାବ କଲେ ସେଇଟା ସଂଖ୍ୟା ଗଣିତ କହିଲେ, ସଂଖ୍ୟାରେ ଗଣିତ କହିଲେ ସେଇ ଜିନିଷ ମୁଁ ବୁଝିଲି।
ଆଜ୍ଞା। ହୁଁ
ଦେଖନ୍ତୁ, କୌଣସି ଜିନିଷ ରାଜନୀତିରେ ପଟ ପରିବର୍ତ୍ତନ ହବା କିଛି ବଡ କଥା ନୁହେଁ।
ହୁଁ ନିଶ୍ଚିତ।
24 ବର୍ଷର ଶାସନ ଏଠି ଭାଙ୍ଗିଲା, ତେଣୁ ଆପଣ ଭାବନ୍ତୁ ଯୋଉ ଆମେ ସେତେବେଳେ ଡବଲ ଇଞ୍ଜିନ ସରକାର ବି ଦିଲ୍ଲୀରେ ନଥିଲା, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ଶିଲା ଦୀକ୍ଷିତଙ୍କ ସମୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ରାଇଟ୍?
ହୁଁ ନା, ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ ଆଜ୍ଞା। ହୁଁ ହୁଁ
ତ ସେ ଜିନିଷ ଆପଣ ଏବେଠୁ କାଲକୁଲେଟ କରିପାରିବେନି ଯେ କଂଗ୍ରେସ ମାଇନସରେ, ନାଇଁ, ମାଇନସଟା
ନାଇଁ, ମୋର ପ୍ରଶ୍ନ ମ୍ୟାଡ଼ାମ ଏହା ରହିଲା ଯେ ଆପଣମାନେ କହୁଥିଲେ ମାଗଣା, ଆପଣଙ୍କ ଇସ୍ତାହାର ବି ପୁଣି ମାଗଣା ଯୋଜନା ଅଛି, ଆପଣ କହିଲେ।
ମୁଁ କହିଲି ମାଗଣା ଯୋଜନା କଣ? କଂଗ୍ରେସ ସବୁବେଳେ ବିଶ୍ୱାସ କରେ, ଆପଣ ଜାଣିଥିବେ କଂଗ୍ରେସ ବିଜେପି ଭଳିଆ ନୁହେଁ ଯୋଉ ପୁଞ୍ଜିପତି ମାନଙ୍କୁ 17,000 କୋଟି ଛାଡ କରିଦେଇଛି।
ଆଜ୍ଞା
କୃଷି ଋଣ କେତେ ଛାଡ କରିଛି? ମନମୋହନ ସିଂଙ୍କ ସମୟରେ ଆମେ କୃଷି ଋଣ ଛାଡ କରିଥିଲୁ 7,000 କୋଟି ପାଖାପାଖି, 7,200 କି ସମଥିଙ୍ଗ ଛାଡ କରିଥିଲୁ, ପୁଞ୍ଜିପତିଙ୍କ ଋଣ ନୁହେଁ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ତେଣୁ ଆମେ ସବୁବେଳେ ବିଶ୍ୱାସ ଏଇଥିରେ ରଖୁ କି ତଳ ସ୍ତରର ଲୋକକୁ ହାତ ଧରିକି ଉଠେଇ ଆଣିବା ପାଇଁ।
ହୁଁ ଓକେ ଓକେ।
ତେଣୁ ଆପଣ ଯଦି ଟ୍ୟାକ୍ସ ପେୟର କଥା କହିବେ, ଟ୍ୟାକ୍ସ ପେୟରଙ୍କ ପଇସାକୁ ତ କଂଗ୍ରେସ ଏଇ ସରକାର ତ ତାକୁ ବର୍ବାଦ କରୁଛି।
ନିଶିକାନ୍ତ ମହାପାତ୍ର, ପୁରା ଯଦି ଆପଣ ଦେଖିବେ, ଆପଣଙ୍କ ସରକାରକୁ ପୁରା ନିନ୍ଦା କରୁଛି ଜାତୀୟ କଂଗ୍ରେସ, ହୁଏତ ରାଜନୈତିକ ଦଳ, କିନ୍ତୁ ବାସ୍ତବରେ ଲୋକେ ହଇରାଣ ହେଉଛନ୍ତି ଦିଲ୍ଲୀର ବାସୀ। ନିଶିକାନ୍ତ ମହାପାତ୍ର।
ଏଇ ଯେଉଁ କଥାଟା ଜୟଶ୍ରୀ ମ୍ୟାଡ଼ାମ୍ କହିଲେ ଦିଲ୍ଲୀରେ ପଲ୍ୟୁସନ୍ କଥା, ସେଇଟା ଗୋଟେ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ଏଇ ଯେଉଁ ପଲ୍ୟୁସନ୍ ଘଟଣାଟା କେବଳ ଦିଲ୍ଲୀରେ ନୁହଁ, ପୁରା ଉତ୍ତର ଭାରତର ଘଟଣା।
ହୁଁ
ଏବଂ ଦିଲ୍ଲୀର ଯେଉଁ ବାୟୁ ମଣ୍ଡଳ ତା ଚାରିପଟେ ଗୋଟେ ପାଚେରୀ ନାହିଁ ଯେ ତାକୁ କଭର କରିକି ଆମେ ରଖିଦେବା ଆଉ କହିବା ଯେ ଆମେ କୌଣସି ମେକାନିଜିମରେ ଦିଲ୍ଲୀର ଏୟାରଟାକୁ କ୍ଲିୟର କରିଦେବା।
ହୁଁ ହୁଁ ହୁଁ
ଯଦି ଆପଣଙ୍କୁ ରିଏଲି ଜଳବାୟୁକୁ ବଞ୍ଚେଇବାର ଅଛି ଏବଂ ୟା ପାଇଁ ଗୋଟେ ଲଙ୍ଗ ଟର୍ମ, ବାରମ୍ବାର ଆମ ପାର୍ଟି କହୁଛି ଯେ କେନ୍ଦ୍ର ସରକାରର ଏଇଟା ମୌଳିକ ଦାୟିତ୍ୱ ସମ୍ପୃକ୍ତ ରାଜ୍ୟମାନଙ୍କୁ ଏକାଠି ବସେଇ ୟା ଫର୍ମୁଲା ତିଆରି କରିବା ପାଇଁ, ଯାହାଦ୍ୱାରା ବାୟୁମଣ୍ଡଳକୁ ବିଶୁଦ୍ଧ ରଖାଯାଇପାରିବ।
ହୁଁ ହୁଁ
ଆଉ ଏଇଟା ଗୋଟେ ଆବଶ୍ୟକତା, ଏଥିରେ ଡିନାଏ ନାହିଁ।
ହୁଁ ନା।
ଆମ୍ ଆଦମୀ ପାର୍ଟି ବି ସ୍ୱୀକାର କରୁଛି ଦିଲ୍ଲୀର ଯେଉଁ ଲେବୁଲ, କିନ୍ତୁ ଆମେ ଯେଉଁ ପଦକ୍ଷେପ ନେଇଛୁ ତାକୁ କାଉଣ୍ଟର କରିବା ପାଇଁ ଆଜ୍ ଏ ଗଭର୍ଣ୍ଣମେଣ୍ଟ।
ହୁଁ ହୁଁ ହୁଁ
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ସବୁଠୁ ଅଧିକ ଇ ଭେହିକିଲ୍ ଦିଲ୍ଲୀରେ,
ହୁଁ
ଏବଂ ସେଥିପାଇଁ ଯେଉଁ ଇ ଭେହିକିଲ୍ ଯୋଜନା ଆଣିଲୁ ବୋଧେ ଅନ୍ୟ କୌଣସି ରାଜ୍ୟ ସରକାର ଆଣିନଥିଲେ।
ହୁଁ ହୁଁ
ଆମେ ପ୍ରଥମ ରାଜ୍ୟ ଯିଏ ନୂଆ ବିଦ୍ୟୁତ ଚାଳିତ ବାହନର ପଲିସି ଆଣିଲୁ ଏବଂ ତାକୁ ଅନ୍ୟ ରାଜ୍ୟ କପି କଲେ, ଏବଂ ସବୁଠୁ ଅଧିକ ବିଦ୍ୟୁତ ଚାଳିତ ବସ୍, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଆମେ ତାକୁ ଷ୍ଟ୍ରେଙ୍ଗଦେନ୍ କରୁଛୁ କେବଳ କାଉଣ୍ଟର କରିବା ପାଇଁ।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ଯେଉଁଟା ଆମେ ନେଇଥିଲୁ, ପରାଳି ଯେଉଁଟାକୁ କହୁଛନ୍ତି, ଆପଣଙ୍କର ପଞ୍ଜାବର ହଉ, ହରିୟାଣାର ହଉ, ଦିଲ୍ଲୀର ହଉ, ପରାଳି ବ୍ୟବସ୍ଥାକୁ ସେଥିପାଇଁ ଗୋଟେ ସାଇଣ୍ଟିଫିକ୍ ମେଥଡ଼ ବି ଆମେ ନେଇଥିଲୁ, ଯେଉଁଟା ସଫଳ ହେଲାନି, ତା ଉପରେ ଯେଉଁ ଗୋଟେ ଲିକ୍ୱିଡ଼ ତିଆରି କରି ପକେଇବା କଥାଟା, କିନ୍ତୁ ତାକୁ ଇନସେଣ୍ଟିଭାଇଜ୍ କରିକି ଆଜି 70% ପରାଳି ଜଳେଇବାକୁ କମେଇଛୁ।
ହୁଁ ଆଜ୍ଞା।
ତେଣୁ ଯାହା ଆମ ଦ୍ୱାରା ପସିବୁଲ, ଆପଣ ଜାଣିଛନ୍ତି ଦିଲ୍ଲୀରେ ଆମ ସରକାରଟା ଗୋଟେ ଅଧା ସରକାର, ପୁରା ପୋଲିସ ବ୍ୟବସ୍ଥା, ପୁରା ଲ୍ୟାଣ୍ଡ ବ୍ୟବସ୍ଥା ଆଉ ପୁରା ବ୍ୟୁରୋକ୍ରାସି ଦିଲ୍ଲୀର କେନ୍ଦ୍ର ସରକାରଙ୍କ ଅଧୀନରେ।
ହୁଁ ହୁଁ ହୁଁ
ସେଥିପାଇଁ ଲ ଆଣ୍ଡ ଅର୍ଡର ଖରାପ, ସେଥିପାଇଁ ଦିଲ୍ଲୀର ରାଜଧାନୀରେ ଦିନ ଦ୍ୱିପହରେ ମର୍ଡର ହେଇଯାଉଛି, ଲୁଟ୍ ହେଇଯାଉଛି।
ହୁଁ ହୁଁ ହୁଁ
ଏବଂ ଦିଲ୍ଲୀରେ ଆପଣ ଯଦି ଦେଖିବେ ବ୍ୟୁରୋକ୍ରାସି ମାନେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ବି ପାଳନ କରୁନି, ଏଲଜିଙ୍କ ମାଧ୍ୟମରେ ସେ କେନ୍ଦ୍ର ସରକାର ପାଖରେ ଉତ୍ତରଦାୟୀ, ଯୋଉଟା ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ।
ହୁଁ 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 କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି ଯେ ଯେତେବେଳେ ଶୀଲା ଦୀକ୍ଷିତ ଥିଲେ, ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା, ସେତେବେଳେ ସବୁ ସୁବିଧା ସୁଯୋଗ ହେଇଗଲା ବୋଲି ସେ ଆଶା ପ୍ରକାଶ କରୁଛନ୍ତି।
ଏବଂ ଯୋଉ କଥା ମ୍ୟାଡାମ କହିଲେ, ଗୋଟେ କଥା ଆସୁଛି, ଶୀଲା ଦୀକ୍ଷିତଙ୍କ ସରକାର ଆଉ ଭାରତୀୟ ଜନତା ପାର୍ଟିର ସରକାର ଭିତରେ କୌଣସି ଦ୍ୱନ୍ଦ୍ୱ ନଥିଲା।
ହୁଁ
ତାଙ୍କ ସିଷ୍ଟମ ଯୋଉ ଆପଣ ଦେଖନ୍ତୁ, କେବେ ବି ଯୋଉ କଥା ଆମେ କହୁଛେ ଶୀଲା ଦୀକ୍ଷିତ, ସେଇ ଶୀଲା ଦୀକ୍ଷିତଙ୍କ ସରକାରଙ୍କୁ ହଟେଇକି ଆମେ ଆସିଲୁ।
ହୁଁ ହୁଁ
ଯଦି ଶୀଲା ଦୀକ୍ଷିତ ଏତେ କାମ କରିଥିଲେ, ଏତେ ପପୁଲାର ଥିଲେ, ତାଙ୍କ କାମକୁ ଆମେ କେବଳ କଲର କରୁଛୁ, ତାହେଲେ ଦିଲ୍ଲୀବାସୀ ତିନି ଥର ଆମକୁ ଜିତେଇଲେଣି, ମାନେ ପ୍ରଥମ ଥର ତ 28ଟା ସିଟ୍ ଦେଇଥିଲେ ଏବଂ ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି ବିପୁଳ ମ୍ୟାଣ୍ଡେଟ୍।
ହୁଁ ହୁଁ 28, ଆଜ୍ଞା। ହୁଁ
ଆଉ ସେ ମ୍ୟାଣ୍ଡେଟ୍ ପଛରେ ଆପଣ ଯଦି କହିବେ ଯେ ଦିଲ୍ଲୀବାସୀ କିଛି ନଥାଇକି ଆମକୁ ମ୍ୟାଣ୍ଡେଟ୍ ଦଉଛନ୍ତି, ମୁଁ ଭାବୁଛି ଏଇଟା ଜନତାର ଜନାଦେଶର ଅପମାନ।
ହୁଁ
ଏବଂ ଆମେ ଯୋଉ ଗତଥର ଇଲେକ୍ସନରେ ଆମେ ସ୍ପଷ୍ଟ ଭାବରେ ଭୋଟ ପାଇଁ ଯାଇଥିଲୁ, ଆମେ କହିଥିଲୁ ଯେ ଆମେ ଯଦି ଭଲ ସ୍କୁଲ କରିଛୁ, ଭଲ ହସ୍ପିଟାଲ କରିଛୁ, ଆମେ ଯଦି ରୋଜଗାର ସୃଷ୍ଟି କରିଛୁ, ଆମେ ଯଦି ମହିଳାମାନଙ୍କ ପାଇଁ କିଛି କରିପାରୁଛୁ, ଆମେ ଯଦି ଛାତ୍ରଛାତ୍ରୀଙ୍କ ପାଇଁ କିଛି କରିପାରୁଛୁ, ଦିଲ୍ଲୀ ପାଇଁ କିଛି କରିଛୁ, ତାହେଲେ ଆମକୁ ଭୋଟ ଦିଅ।
ହୁଁ ହୁଁ
ଏବଂ ଯମୁନାର କଥା ଯୋଉ ଆମ ପାର୍ଟି ସ୍ୱୀକାର କରିଛି ଯେ ଯେଉଁପରି ଭାବେ ଏଲଜି ଆଉ କେନ୍ଦ୍ର ସରକାର ହାତ ଧୋଇକି ଆମ ପଛରେ ପଡ଼ିଛନ୍ତି, ଆମ ନେତାମାନଙ୍କୁ ଜେଲ୍ ପଠେଇଛନ୍ତି ଏବଂ ବାରମ୍ବାର ଅବଷ୍ଟ୍ରକ୍ସନ୍ସ ଆଣିଛନ୍ତି।
ହୁଁ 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 ହୁଁ
ଆମେ ଯଦି ଟେଣ୍ଡର ମାନେ ବାହାର କରୁଛୁ, ଟେଣ୍ଡରକୁ ରୋକୁଛନ୍ତି।
ହୁଁ ହୁଁ
ଫ୍ଲିମ୍ସି ଗ୍ରାଉଣ୍ଡରେ ଯେମିତି ମହଲା କ୍ଲିନିକରେ ଅରବିନ୍ଦ କେଜି୍ରୱାଲ ଯେତେବେଳେ ଜେଲ୍ ଯାଇଥିଲେ, ଔଷଧ ବନ୍ଦ କରିଦେଇଥିଲେ ଏମାନେ।
ହୁଁ
ଯେତେବେଳେ ମହଲା କ୍ଲିନିକରେ ଆମେ ଔଷଧ କଥା ଉଠେଇଲୁ, ତାପରେ ଆପଣ ଦେଖିବେ ଯେ ସ୍କୁଲ ଗୁଡ଼ାକରେ ଟିଚର ରିକ୍ରୁଟମେଣ୍ଟ ବନ୍ଦ କରିଦେଇଥିଲେ।
ଓକେ।
ତାଙ୍କ ହାତରେ ପାୱାର ଅଛି, ମାନେ ମୂଳ ଚାବିକାଠିଟା କେନ୍ଦ୍ର ସରକାର, ତଥାପି ଆମେ ଲଢ଼ି ଝଗଡ଼ି ତାଙ୍କ ସହିତ ବସି ଫାଇଟିଂ କରି ଲୋକଙ୍କ ପାଇଁ କାମ କରୁଛୁ।
ହୁଁ ହୁଁ ଓକେ, ଏଥର ଯଦି ସେୟା ପୁଣି ହେବ, ଆପଣ ଯଦି ବିଜୟ ହାସଲ କରିବେ, ପୁଣି କେନ୍ଦ୍ରର କଥା କହିବେ, ଲୋକେ ବାସ୍ତବରେ ହଇରାଣ ହେବେ ନା ନାହିଁ?
ନାଇଁ, ଦୁଇଟା କଥା ଆମେ କହୁଛୁ। ଆମେ କହୁଛୁ କେନ୍ଦ୍ର ହାତରେ ଯେଉଁ କ୍ଷମତା ଅଛି ତା ପାଇଁ ଆମେ ତାକୁ ଲଢ଼େଇ କରୁଛୁ, ତାଙ୍କ ସହିତ ତ କମ୍ପ୍ରମାଇଜ କୋଉଠି କରିନୁ।
ଆଜ୍ଞା। ହଁ। ଆଜ୍ଞା। ହୁଁ
କାରଣ କମ୍ପ୍ରମାଇଜ କରିଥିଲେ ଭାରତୀୟ ଜନତା ପାର୍ଟି ଆଜି ଆମ୍ ଆଦମୀ ପାର୍ଟି ପଛରେ ପଡ଼ିନଥାନ୍ତା।
ହୁଁ
ଯୋଉ ପାର୍ଟି କମ୍ପ୍ରମାଇଜ କରୁଛି ତା ପଛରେ ଭାରତୀୟ ଜନତା ପାର୍ଟି ନାହିଁ, କାରଣ ସେମାନେ ହାତ ମିଳେଇକି ବସିଛନ୍ତି।
ହୁଁ ହୁଁ ହୁଁ
ଆଜି ଆମ୍ ଆଦମୀ ପାର୍ଟି ଯଦି କାଠଗଡ଼ାରେ ଛିଡ଼ା ହେଇଛି because of ଆମ ଅନେଷ୍ଟି ଆଉ ଆମ କମିଟମେଣ୍ଟ ଟୁ ଆୱାର ୱାର୍କ।
ହୁଁ ହୁଁ
ଆମେ ଲଢ଼ିବୁ ଆଉ ଦିଲ୍ଲୀବାଲାଙ୍କ ପାଇଁ ଗଢ଼ିବୁ।
ହୁଁ
କିନ୍ତୁ ଯୋଉ କଥା ଆମକୁ କୁହାଯାଉଛି ଯେ ତମର ପାୱାର ନାହିଁ, ଯେତିକି ପାୱାର ଅଛି, ମୁଁ ସଦାବେଳେ କୁହେ ଦିଲ୍ଲୀ ସରକାର, ନିର୍ବାଚିତ ସରକାର ଗୋଟେ ବଡ଼ ଏନଜିଓ।
ପାୱାର ନାହିଁ, ରାଇଟ୍। ହୁଁ ହୁଁ ହୁଁ
ଭାଇ, ତମ ହାତରେ ସ୍କୁଲ ଅଛି, ହସ୍ପିଟାଲ ଅଛି, ପାଣି ଅଛି, ବିଦ୍ୟୁତ ଅଛି, ଆଉ ଲୋକମାନଙ୍କ ପାଇଁ ସୋସିଆଲ ୱାର୍କ କରିବା ପାଇଁ ଅଛି।
ଓକେ ଓକେ ଓକେ, ନିଶିକାନ୍ତ ମହାପାତ୍ର, ଟିକେ ସମୟ ଦେବା ମ୍ୟାଡ଼ାମକୁ। ମ୍ୟାଡ଼ାମ, ବାସ୍ତବରେ ଏଇ ଯେଉଁ ମାଗଣା ଚିନ୍ତାଧାରା କରାଯାଉଛି, ଭାରତୀୟ ଜନତା ପାର୍ଟି ମାଗଣା ବହୁତ ପ୍ରସଙ୍ଗ ନେଇଛି ବା ବହୁତ କଥା ମହିଳାମାନଙ୍କୁ ଦେବ ବୋଲି ଆଶା ପ୍ରକାଶ କରାଯାଇଛି। ବାସ୍ତବରେ ଦିଲ୍ଲୀରେ ଯେଉଁ କଥା ଆପଣ କହିଲେ ଯେ ଅନେକ ସାଙ୍ଗ ଅଛନ୍ତି, ଆପଣ ଦିଲ୍ଲୀ ସହିତ ଜଡ଼ିତ ବା ଦିଲ୍ଲୀରେ ଅନେକ ଓଡ଼ିଆ ମଧ୍ୟ ବସବାସ କରନ୍ତି, ବାସ୍ତବରେ ଏ ମାଗଣା ଯୋଜନା ଏ ଦିଲ୍ଲୀ ରାଜନୀତିରେ ପଲ୍ଲା ଭାରି ରହିବ କି ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସକୁ? ଲୋକେ ଆଉ ଆମ୍ ଆଦମୀ ପାର୍ଟିକୁ ଭରସା କରିବେନି। ହୁଏତ ଜାତୀୟ କଂଗ୍ରେସ ଶିଲା ଦୀକ୍ଷିତ ପରେ ହୁଏତ ପୁଣି ଥରେ ଦିଲ୍ଲୀରେ ସରକାର ଆସିବ ବୋଲି ଆପଣ ଦାବି କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି। ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିର କଥା କହିପାରିବି ନାହିଁ।
ହୁଁ
ତାଙ୍କର ମାଗଣା କଥା ତ ଯାଆନ୍ତୁ ହିଁ ନାହିଁ। ଯେମିତି ଓଡ଼ିଶାରେ କହିଲେ 300 ୟୁନିଟ୍ ଫ୍ରି ବିଜୁଳି ଦେବୁ, ଛାଡ଼ ହୋ କହିକି କହିଥିଲେ, ସେ ଛାଡ଼ନ୍ତୁ।
ହୁଁ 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 ହୁଁ
ବାର୍ଦ୍ଧକ୍ୟ ଭତ୍ତା କହିଥିଲେ, ପ୍ରତି ମହିଳାଙ୍କୁ ସୁଭଦ୍ରା କଥା କହିଥିଲେ, ତାଙ୍କର ଇସ୍ତାହାର ଆଡ଼େ ଯାଆନ୍ତୁ ନାହିଁ। ତାଙ୍କ ମ୍ୟାନିଫେଷ୍ଟୋର କିଛି ମାନେ ଯୋଉ କୁହାଯାଏ ଓଜନ ହିଁ ନାହିଁ କି ଭ୍ୟାଲ୍ୟୁ ହିଁ ନାହିଁ।
ହୁଁ
ତେଣୁ ବିଜେପି କଥା ଛାଡ଼ନ୍ତୁ।
ହୁଁ
ବାକି ରହିଲା ଦିଲ୍ଲୀ। ଦିଲ୍ଲୀ ଥିଲା, ମୁଁ ବାର ବାର କହିବି, ଶିଲା ଦୀକ୍ଷିତଙ୍କ ଟାଇମରେ ହେଇଥିଲା, କଂଗ୍ରେସର ଯୋଉଟା ଗଡ଼ କୁହାଯିବ, ମୁଁ କହିବି କଂଗ୍ରେସର ଥିଲା। କିନ୍ତୁ ବର୍ତ୍ତମାନ ମତେ ଯଦି ମାନେ ଆପଣ କହିବେ, ମୁଁ ଏବେ ବି କହି ରଖିବା ପାଇଁ ଚାହୁଁଛି, ଆପଣ କହିକି ଯାଉଛି, ଦିଲ୍ଲୀବାସୀଙ୍କ ଦିଲ ଜିତିବ କଂଗ୍ରେସ।
ହୁଁ ଆଜ୍ଞା।
କାହିଁକି ନା ଯାହା କରିଛି କଂଗ୍ରେସ କରିଛି।
ହୁଁ
ଆଉ ଅଧା ସରକାର ଯୋଉ କୁହାଯାଉଛି କି ବହୁତ ଜାଗାରେ ବି ମୁଁ ଜାଣୁଛି କି ଏଇଟା ଅଧା ସରକାର ନାହିଁ ଆଜ୍ଞା।
ହୁଁ
ଦେଖନ୍ତୁ, ଅଧା ସରକାର କେମିତି କହିବା? ଯେତେବେଳେ ଆମେ ମ୍ୟାଣ୍ଡେଟ୍ ପାଇଲେ, ଯୋଉ କଥା ସାର୍ କହିଲେ କି ଦିଲ୍ଲୀକୁ ଯଦି ଦିଟା ଟର୍ମ ମାନେ ଜିତିଛନ୍ତି, ତାହେଲେ ଜନାଦେଶ ଆସିଛି, ନିଶ୍ଚିତ ଭାବରେ ଆମେ ତାକୁ ସମ୍ମାନ କରିବା।
ହୁଁ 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 ହୁଁ
ଜନାଦେଶ କଣ ଦେଲାବେଳେ କହିଥିଲେ କି ଅଧା ସରକାର ପୁରା ସରକାର କହିକି?
ହୁଁ
ତେଣୁ ଲଢିକିରି କରିବାକୁ ପଡିବ, ଯୋଉଟା ଶିଲା ଦୀକ୍ଷିତ କରିକି ଦେଖେଇଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ସେତେବେଳେ ନା ଡବଲ ଇଞ୍ଜିନ ଥିଲା, ନା ଆମେ ଅଧା ବିଧା ସରକାର କହୁଥିଲେ।
ଅରବିନ୍ଦ କେଜି୍ରୱାଲ ଲଢ଼ି ପାରୁନାହାନ୍ତି ମ୍ୟାଡ଼ାମ।
ଏକ୍ଜାକ୍ଟଲି।
ଓକେ।
ତେଣୁ ତମକୁ କରିବାର ଅଛି, ବହୁତ ମୌଳିକ ସମସ୍ୟା ଅଛି।
ହୁଁ
ଆପଣ ବହୁତ ଦୂର ଯାଇ ଶିକ୍ଷା ଆଡେ ତ ମୁଁ କହିବି, 38% ହସ୍ପିଟାଲରେ ଡକ୍ଟର ନାହାନ୍ତି ଆଜ୍ଞା।
ହୁଁ ହୁଁ
ଝୁମ୍ପୁଡି ଘରକୁ ଭାଙ୍ଗି ଦିଆଯାଇଛି, 2,82,000 ପରିବାର ମାନେ ବେଘର ହେଇଛନ୍ତି।
ହୁଁ ହୁଁ
ଆହୁରି ଅନେକ ଜିନିଷ ଅଛି। ବେଘର କରି ବା ଦୂଷିତ ପାଣି ଦେଇ, ଦୂଷିତ ବାୟୁମଣ୍ଡଳ ଦେଇ, ଆମେ ଯଦି ହସ୍ପିଟାଲରେ 38% ମେଡିକାଲ ମାନେ ଡକ୍ଟର ନଥିବେ, ତାକୁ ଯଦି ଆମର ବିଫଳତାକୁ ସବୁ ଯଦି ଆପ୍ ସଫଳତା କହିବ, ତାହେଲେ ମୋର କିଛି କହିବାର ନାହିଁ।
ହୁଁ ହୁଁ ଆଜ୍ଞା।
ମୁଁ ଏତିକି କହିପାରିବି, କଂଗ୍ରେସ ଯାହା କରିଥିଲା, ବର୍ତ୍ତମାନ ବି ଆପଣ ଦେଖିଛନ୍ତି ଆମ ମ୍ୟାନିଫେଷ୍ଟୋରେ ବିଭିନ୍ନ ମାନେ ପ୍ରତିଶ୍ରୁତି ଆମେ ଦେଇଛୁ ଆଉ ଯାହା କରିଛୁ, ଆପଣ କର୍ଣ୍ଣାଟକ ଦେଖିବେ, ତେଲେଙ୍ଗାନା ଦେଖିବେ, ଯୋଉ ଜାଗାରେ ଆମେ ଯାହା କହିଛୁ ତା କରିକି ଦେଖାଉଛୁ।
ହୁଁ ହୁଁ
ଆପଣ ସେ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ତେଣିକି ଆପଣ ଚାକିରି କଥା କୁହନ୍ତୁ କି ଆପଣ କୃଷକଙ୍କ କଥା କୁହନ୍ତୁ, ଦେଖନ୍ତୁ, ଇତିହାସ ଗୋଟେ ଜିନିଷ ନା ଆପଣଙ୍କୁ ଗୋଟେ କ୍ଲିୟର ପିକ୍ଚର ଦିଏ।
ହୁଁ ହୁଁ ହୁଁ
ଏଇ କଂଗ୍ରେସ ଋଣ ଛାଡ଼ କରିଛି, ଏଇଟା ମୁଁ ପାଟିରୁ କହୁନି, ଆପଣ ବି ଜାଣିଛନ୍ତି, ଆପଣ ପ୍ରବକ୍ତା ବି ଜାଣିଛନ୍ତି।
ହୁଁ ଆଜ୍ଞା, ବାସ୍ତବରେ ଆଜ୍ଞା।
ତେଣୁ ଇତିହାସ ଗୋଟେ ନା ଗୋଟେ କ୍ଲିୟର ପିକ୍ଚର ଦେଖେଇ ଦିଏ କୋଉ ଦଳ କେମିତି।
ହୁଁ
ତେଣୁ ଏତେ ପୁରୁଣା ଦଳ, ତା ଇତିହାସ କଣ, ଆପଣ ଇତିହାସ ଫର୍ଦ୍ଦ ଉଲଟେଇ ଦେଲେ ଜାଣିପାରିବେ।
ହୁଁ
ତେଣୁ ଆପଣ ଏଥିରେ ଭାବି ପାରୁଥିବେ କାମ।
ଲୋକେ କ'ଣ ଇତିହାସକୁ ଭୁଲି ଯାଉଛନ୍ତି କି ମ୍ୟାଡ଼ାମ?
ଦେଖନ୍ତୁ, ଇତିହାସକୁ ଲୋକ ଭୁଲୁ ନାହାନ୍ତି, ଇତିହାସକୁ ଭୁଲୁ ନାହାନ୍ତି।
ଲୋକେ ଆଜ୍ଞା।
ବହୁତ ନିର୍ବାଚନ ନା, ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ଭାବରେ ଯୋଉ କୁହାଯାଏ ପୁରା ସ୍ୱଚ୍ଛତା ସହିତ ହଉନାହିଁ।
ହୁଁ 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 ଆଜ୍ଞା। ହୁଁ
ମୁଁ ଏଇଟା ବେଟର କହିଥିଲି ନା, ଆସୁ ଆସୁ କହିଲି, ବିଜେପି ପ୍ରବକ୍ତା ଥିଲେ ବେଟର ଆନ୍ସର ଦେଇପାରିଥାନ୍ତେ।
ଆଜ୍ଞା ଆଜ୍ଞା।
ଏ ପ୍ରଶ୍ନ ଗୁଡାକର ବିଜେପି ପ୍ରବକ୍ତା ଦେଇପାରିବେ, ଯୋଉଠି ଇସିଆଇ ରହିବେ ହାତ ବାରିଶ ମାନେ ହେଇକି, ସିବିଆଇ ରହିବେ, ଇଡି ରହିବେ, IT ମାନେ ଇଏ କରିବେ, ରେଡ୍ କରିବେ।
ହୁଁ ହୁଁ ତାହେଲେ ଆପଣମାନେ ନିର୍ବାଚନ ଲଢ଼ିବା ବୃଥା ମ୍ୟାଡ଼ାମ। ନିର୍ବାଚନ ଆପଣମାନେ ଲଢ଼ିବେ, ଆପଣ ଯଦି କହିବେ ଇଭିଏମ୍ର କଥା କହୁଛନ୍ତି।
ଶୁଣନ୍ତୁ, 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 ଚୋର ଘର ସବୁବେଳେ ଅନ୍ଧାର ନୁହେଁ ଆଜ୍ଞା।
ଆଜ୍ଞା। ହଁ।
ଚୋର ଘର ସବୁବେଳେ ଅନ୍ଧାର କି?
ନାଇଁ।
ଏଇ ପ୍ରୋସେସ ଆପଣ କେତେ ଦିନ ଧରିକି କରିପାରିବେ?
ହୁଁ ହୁଁ
ସତ୍ତାଧାରୀ ଦଳ କେତେ ଦିନ ନିଜର ଅହଂଭାବକୁ ବଞ୍ଚେଇବା ପାଇଁ ନେଗେଟିଭ ରାସ୍ତାଟାକୁ ନେଇକି ରହିପାରିବ?
ହୁଁ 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 ହୁଁ
ବହୁତ ଦିନ ନୁହେଁ। ହଁ, ହୁଏ, ନେଗେଟିଭ ରାସ୍ତାରେ ତମେ ଯାଇପାରିବ, କିଛି ଦିନ ପାଇଁ ସକ୍ସେସ ପାଇବ, କିନ୍ତୁ ସେ ଏମ୍ପାୟାର ଯେତେବେଳେ ପଡିବ ନା, ମୂଳରୁ ଭୁଷୁଡିବ।
ହୁଁ ହୁଁ
ସେମାନେ ଯେତେବେଳେ କେତେ ଥିଲେ, ବିଜେପି କେତେଟା ସିଟରେ ଥିଲା? ଆଜି ଯୋଉ କହୁଛି ଆମେ 400 ପାର, 303 ଆସିକି ଅଟକିଗଲା, କିନ୍ତୁ କେତେଟା ସିଟ୍ ଥିଲା?
ହୁଁ
ସବୁଠୁ ପୁରାତନ ଦଳ କିଏ? ସ୍ୱାଧୀନତା ଆଣିଥିବା ଦଳ କିଏ? ତେଣୁ ଆପଣ ଯଦି ତାକୁ ଇତିହାସରୁ ଉଡେଇ ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ଭାବିବି ଏଇଟାର ମାନେ ଯଥାର୍ଥତା ନାହିଁ କି ୟାଠୁ ନିର୍ବୋଧ ଭାବ କଥାବାର୍ତ୍ତା କିଛି ନଥାଇପାରେ।
ହୁଁ ଓକେ, ଆମେ ଆଜି ପ୍ରସଙ୍ଗ ରଖିଛେ ଦିଲ୍ଲୀରେ ମାଗଣା ରାବିଡ଼ି।
ତେଣୁ ଏକ୍ଜାକ୍ଟଲି, ଶୁଣନ୍ତୁ, କଂଗ୍ରେସ
ଓକେ, ଆପଣ ଜାତୀୟ କଂଗ୍ରେସ ବି ମାଗଣା ରାବିଡ଼ି ଦଉଥିଲା, କିନ୍ତୁ ଅନେକ ଅତୀତରେ ଯଦି ଦେଖାଯିବ ଅରବିନ୍ଦ କେଜି୍ରୱାଲକୁ ନାପସନ୍ଦ କରାଯାଉଥିଲା।
ଏଇଟା ହଁ, ମୋଦିଜୀ ଯୋଉ କଥା କହିଥିଲେ କି କେଜି୍ରୱାଲଜୀଙ୍କୁ କହିଥିଲେ, ସିଏ ତାପରେ ସେଇ ଜିନିଷକୁ ସେ ନିଜେ ଆପଣେଇଛନ୍ତି।
ହଁ। ହୁଁ ଆଜ୍ଞା।
ମୁଁ ସେ ଦିଗକୁ ଯିବି ନାହିଁ, ସେଇଟା ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟ ହେଇପାରେ।
କଂଗ୍ରେସର ଲୋକ କାହିଁକି ଦିଲ୍ଲୀରେ ଭୋଟ ଦେବେ ମ୍ୟାଡ଼ାମ?
କିନ୍ତୁ କଂଗ୍ରେସ ସବୁବେଳେ ବିଶ୍ୱାସ କରେ,
କଂଗ୍ରେସକୁ ଦିଲ୍ଲୀରେ ଲୋକ କାହିଁକି ଭୋଟ ଦେବେ?
କଂଗ୍ରେସ ସବୁବେଳେ ବିଶ୍ୱାସ କରେ ଯୋଉ ଡେଭଲପମେଣ୍ଟ ହେଇପାରିନି, ଯୋଉ ସମସ୍ୟା ଗୁଡାକୁ ମୁଁ ଆପଣଙ୍କୁ କହିଲି ଗୋଟି ଗୋଟି କରି, ଯୋଉ ଦିଟା ଟର୍ମ ରହିଲାଣି, କଂଗ୍ରେସକୁ କାହିଁକି ଦେବେ?
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
କଂଗ୍ରେସ ଯୋଉଠି ଛାଡିଥିଲା ସେଇଠି ଦିଲ୍ଲୀ ଅଛି।
ଆଚ୍ଛା।
ଓକେ ଓକେ, ନିଶିକାନ୍ତ ମହାପାତ୍ର।
ସେଇଠୁ ଆଗକୁ ନବ କଂଗ୍ରେସ। ଗୋଟେ ମିନିଟ, ଆଉ ଗୋଟେ କଥା ଖାଲି କହିଦିଏ।
ହଁ ଆଜ୍ଞା, ହଁ କୁହନ୍ତୁ।
ଆପଣ ଯୋଉ କଥାଟି କହିଲେ କି କଣ ପାଇଁ ଆପଣ ଭାବୁଛନ୍ତି ଫ୍ରିବିଜ କଥା, ମୁଁ ବାର ବାର କହିବି, ତଳ ସ୍ତରରେ ଥିବା ଲୋକଟିକୁ ପ୍ରଥମେ ହାତ ଧରି ଉଠେଇବାକୁ ପଡିବ।
ହୁଁ ହୁଁ ଆଜ୍ଞା।
ସେଇଟାରେ କଂଗ୍ରେସ ବିଶ୍ୱାସ ରଖେ।
ହୁଁ
କଂଗ୍ରେସ ବିଶ୍ୱାସ ରଖେନି ଯେ ପୁଞ୍ଜିପତିକୁ ଆମେ କେମିତି ଛାଡ଼ିଦବା, ସିଏ ଆଉ ଟିକେ ଉପରକୁ ଉଠିଯିବେ।
କିନ୍ତୁ ମ୍ୟାଡ଼ାମ, ରାଜ୍ୟରେ ଯୋଉଠି ମାଗଣା ଦିଆଯାଉଛି, ଗରିବ ସବୁବେଳେ ଗରିବ ହେଇ ଚାଲିଛି, ଧନୀ ଧନୀ ହେଇ ଚାଲିଛି ମ୍ୟାଡ଼ାମ, କାହାର ଡେଭଲପ ହେଇପାରୁନି।
ସେଇ ଯୋଉ କଥାଟି ଆପଣ କହିଲେ, ଗରିବ ଗରିବ ହେଇଯାଉଛି, ଧନୀ ଧନୀ ହେଇଯାଉଛି, ସେଇ ଯୋଉ ମାଇଣ୍ଡ ସେଟ୍ ତାଙ୍କର ଗୋଟେ ଯୋଉ ଶୁଣ, ହଁ ନାଇଁ, ଏକ୍ଜାକ୍ଟଲି, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଏଇ ଯୋଉ ଫଣ୍ଡାମେଣ୍ଟାଲଟା ବିଜେପିର, ସେ ପୁଞ୍ଜିପତିଙ୍କ ସରକାର, ସେ ସବୁବେଳେ କ୍ୟାପିଟାଲିଜିମରେ ବିଶ୍ୱାସ ରଖେ।
ଆଜ୍ଞା ଆଜ୍ଞା ଆଜ୍ଞା। କିନ୍ତୁ ମଧ୍ୟବିତ୍ତ ପରିବାର କଥା କେହି ଚିନ୍ତା କରୁନାହାନ୍ତି, ନା ଜାତୀୟ କଂଗ୍ରେସ, ନା ଭାରତୀୟ ଜନତା ପାର୍ଟି, ନା ବିଜୁ ଜନତା ଦଳ, ନା ଆମ ଆଦମୀ ପାର୍ଟି। ଆଜ୍ଞା ଆଚ୍ଛା ଆଜ୍ଞା ଓକେ।
ତ ସେଇ ଯୋଉ ଜିନିଷଟା ଅଛି, ତା ଭିତର ଜିନିଷଟା ସେମାନେ ଯୋଉଭଳି ଭାବରେ ମାଇଣ୍ଡ ସେଟ୍ ରଖନ୍ତି, ସବୁବେଳେ ହାତ ଗଣତିରେ 10 12ଟି କମ୍ପାନୀର ବେନିଫିଟ ଚାହାନ୍ତି।
ହୁଁ ହୁଁ ହୁଁ
ସେ ତେଣୁକୁ ତମ ରାଜ୍ୟକୁ ଲୁଟିକି ହଉ କି ବିକିକି ହଉ କି ଭାଙ୍ଗିକି ହଉ।
କିନ୍ତୁ ଅରବିନ୍ଦ କେଜି୍ରୱାଲ ଓ ଦିଲ୍ଲୀରେ କରୁଛନ୍ତି, ମଧ୍ୟବିତ୍ତ ପରିବାର ଭାରି ଖୁସି ଅଛନ୍ତି ଯଦି ଆମେ ରିପୋର୍ଟ ଦେଖିବା।
ଯଦି ଖୁସି ଅଛନ୍ତି ତାହେଲେ ଆଜ୍ଞା ମତେ କହୁନାହାନ୍ତି, ମୁଁ ଯୋଉ ଦି ଚାରିଟା ପ୍ରୋବ୍ଲେମ କହିଲି ତା ସଲ୍ୟୁସନଟା ଅଛି।
ଅନେକ ନାଇଁ, ମୁଁ ଆପଣଙ୍କୁ ମନା କରୁନାହିଁ, ଆପଣ ରାଜ ହଁ ହଁ ଆଜ୍ଞା ନିଶ୍ଚିତ।
ମୌଳିକ ସମସ୍ୟା ନା ନାହିଁ ଆପଣ ମତେ କୁହନ୍ତୁ, ଅଲଗା ସମସ୍ୟା ନାହିଁ, ମୌଳିକରେ ଯିବ ନା ନାହିଁ? ଆମେ ଗୋଟେ ମାନେ ଶୁଦ୍ଧ ବାୟୁଟା ଆମେ ନେଇପାରୁନେ ଭିତରକୁ, ଏତେ ବାୟୁମଣ୍ଡଳ ଦୂଷିତ।
ହୁଁ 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 ଜାତୀୟ କଂଗ୍ରେସ ଆସିଲେ ଶୁଦ୍ଧ ବାୟୁ ମିଳିବ ମ୍ୟାଡ଼ାମ?
ଦେଖନ୍ତୁ, ଯୋଉ ଜାଗାରେ ଛାଡିଥିଲା କଂଗ୍ରେସ, ସେଇ ଜାଗାରୁ ଆଗକୁ ନବା ପାଇଁ କଂଗ୍ରେସକୁ ହିଁ ଲୋକ ବିଶ୍ୱାସ ବିକଳ୍ପ ଭାବିବେ।
ହୁଁ ଆଜ୍ଞା।
କଂଗ୍ରେସ ନେଇପାରିବ କି ନାହିଁ, ଆପଣ ଏଇ କ୍ୱେଶ୍ଚିନ୍ ବୋଧହୁଏ ଗୋଟେ ଟର୍ମ ରହିଲା ପରେ ପଚାରିଲେ ମୁଁ ବେଟର ଆନ୍ସର ଦେଇପାରିବି।
ହୁଁ ଲୋକ କଂଗ୍ରେସ ଲୋକଙ୍କ ହୃଦୟ ଜିତି ପାରିବ ଦିଲ୍ଲୀରେ ମ୍ୟାଡ଼ାମ?
ମୁଁ କହିଲି ଦିଲ୍ଲୀବାସୀଙ୍କ ଦିଲ ଜିତିବ କଂଗ୍ରେସ, ଏଇଟା ଗୋଟିଏ ଷ୍ଟେଟମେଣ୍ଟ ମୋର ରହିବ।
କଂଗ୍ରେସ। ଓକେ ଓକେ ଓକେ, ନିଶିକାନ୍ତ ମହାପାତ୍ର।
ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ ବିଗତ ଦୁଇଟି ନିର୍ବାଚନରେ କଂଗ୍ରେସ ପାର୍ଟି 0 ସିଟ୍ ପାଇଛି।
ହୁଁ ହୁଁ
ଗୋଟେ ରାଜନୈତିକ ଦଳ, ରାଷ୍ଟ୍ରୀୟ ଦଳ, ଯିଏ ଭାରତକୁ ସ୍ୱାଧୀନତା ଦେଇଛି, ଯାହାର ଲମ୍ବା ଇତିହାସ ଅଛି ଆଉ ଯିଏ ଇତିହାସକୁ ସଦାବେଳେ ମନେ ରଖୁଛି, ସେପରି ଗୋଟେ ପାର୍ଟି ଯେତେବେଳେ ଦିଲ୍ଲୀ, ଯେଉଁଟାକି ଦେଶର ରାଜଧାନୀ, ଯେଉଁଥିରେ ସମସ୍ତ ପ୍ରକାର ବୁଦ୍ଧିଜୀବୀଠୁ ଆରମ୍ଭ କରି ପୁରା ଦେଶ ହିଁ ଗୋଟେ ରିଫ୍ଲେକ୍ଟ କରେ, ସେଠି 0 ସିଟ୍ ପାଉଛି, ସେତେବେଳେ ତାଙ୍କୁ ଗୋଟେ ଆତ୍ମବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି।
ହୁଁ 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 ଆଜ୍ଞା।
ଏବଂ ଯେଉଁ ଦମ୍ଭୋକ୍ତି ଆସୁଛି ଯେ ଆମେ ଏଥର ଲୋକଙ୍କର ଦିଲ୍ଲୀର ଦିଲ ଜିତିବୁ, ସେଇଟା ଗତ ନିର୍ବାଚନରେ 4.6% ଭୋଟ ସେୟାର ଥିଲା କଂଗ୍ରେସର, ଗୋଟେ ସିଟ୍ ବି ଜିତି ନଥିଲେ।
ଜିତିବେ ଆଜ୍ଞା। ହୁଁ ହୁଁ ହୁଁ
ଏଥରକ ତାଙ୍କୁ ଜିତିବା ପାଇଁ ଲୋକଙ୍କ ଦିଲ ଗୋଟେ ମ୍ୟାସିଭ ମ୍ୟାଣ୍ଡେଟ୍ର ଆବଶ୍ୟକତା ରହିଛି।
ହୁଁ ହୁଁ ଆବଶ୍ୟକ। ରାହୁଲ ଗାନ୍ଧୀ ଅଛନ୍ତି
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି ସାର୍
ଗୋଟେ ଆପଣ
ଆଜ୍ଞା କହିବେ ଆପଣ।
ନାଇଁ ନାଇଁ, ମୁଁ ଆପଣ କହିଦିଅନ୍ତୁ,
କହିବେ, ଜଷ୍ଟ
ହଁ କୁହନ୍ତୁ।
ମୁଁ ନାଇଁ ନାଇଁ ଖାଲି ଆପଣଙ୍କ କଥାରେ ମୁଁ ଭୁଲିଯିବି, ସେଇଟା ପାଇଁ ଖାଲି ଗୋଟେ
ହଁ
ଓକେ,
ହଁ କୁହନ୍ତୁ କୁହନ୍ତୁ,
ଜିନିଷ
କୁହନ୍ତୁ
ଆପଣ କୁହନ୍ତୁ
କହିଦଉଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଜ୍ଞା।
ଆପଣ ଯୋଉ କଥାଟି କହିଲେ ଠିକ କଥା କହିଲେ, କିନ୍ତୁ ମୁଁ ଖାଲି ଏଇଠି ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଖାଲି ଦେଇଦେବା ପାଇଁ ଚାହିଁବି କି କଂଗ୍ରେସ କେତେ ପରସେଣ୍ଟେଜ ଭୋଟ ପାଇଥିଲା, ଦିଟା ଟର୍ମ ନାହିଁ, ସିଟ୍ ନାହିଁ, ଠିକ ଅଛି, କିନ୍ତୁ ଯିଏ ଜିତିଛି ସେ ହାରିବନି ବୋଲି କିଛି ଅଛି କି?
ହୁଁ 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 ହୁଁ
ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ନାଇଁ ନାଇଁ, ସେମିତି ନାହିଁ।
ଫର ଏକ୍ଜାମ୍ପଲ ମୁଁ ଖାଲି ଗୋଟେ କହିଦେବି, ଓଡ଼ିଶା ସବୁଠୁ ବେଷ୍ଟ ଏକ୍ଜାମ୍ପଲ।
ହୁଁ
ଓଡ଼ିଶାରେ ବିଜେପି ଏକାକୀ ସରକାର କେବେ ବି କରିନଥିଲା।
ହୁଁ
24 ବର୍ଷର ଶାସନକୁ, ଏମ୍ପାୟାରକୁ ପୁରା ତଳେ ଗଡେଇ ଦେଲେ ଲୋକ।
ହୁଁ
ତେଣୁ ଲୋକ କଣ ଚାହିଁବେ, ଜନାଦେଶ କଣ ଆସିବ, ସେଇଟା ଆପଣ ନା ଆକଳନ କରିପାରିବେ ନା ମୁଁ କରିପାରିବି।
ନାଇଁ ଜୟଶ୍ରୀ ମ୍ୟାଡ଼ାମ, ଜୟଶ୍ରୀ ନାଇଁ, ଗୋଟେ ନାଇଁ, ଜନତା ଯାହା ଚାହିଁବ ହବ, ଜନତା
ଓକେ।
ଏକ୍ଜାକ୍ଟଲି।
ଯାହାକୁ ଚାହିଁବ ଗାଦିରେ ବସେଇବ, ଯାହାକୁ ଚାହିଁବ ଗାଦିରୁ ବାହାର କରିଦେବ।
ହୁଁ ହୁଁ
କିନ୍ତୁ ଆପଣ ବି ଯେଉଁ କଥା କହିଲେ, ଓଡ଼ିଶାରେ ବିଜୁ ଜନତା ଦଳକୁ 24 ବର୍ଷ ପରେ ବିଜେପି ହରେଇଲା, କଂଗ୍ରେସ ହରେଇନି।
ହୁଁ ହୁଁ
ଏବଂ ଆସୁଛି ସେ ପଏଣ୍ଟକୁ।
ନା ନା, ମୁଁ ସେଇ କଥା କହିଲି ଆପଣଙ୍କୁ।
ତେଣୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର 24 ବର୍ଷ ହଉ, ତାକୁ କିଏ ହରେଇଲେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁପରି ଭାବରେ ବର୍ତ୍ତମାନ ମାହୋଲ ଅଛି, ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟି ପରଫର୍ମାନ୍ସ କରିଛି ବିଗତ ଟେନ୍ୟୁରରେ ଏବଂ ଲୋକଙ୍କର ମୁଡ୍ ଯାହା ଦେଖାଯାଉଛି, ଯେଉଁ ତାକୁ ନେଇ ଗୋଟେ ବାସ୍ତବିକ ବିଶ୍ଳେଷଣ କଲେ।
ହୁଁ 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 ନାଇଁ, ଜୟଶ୍ରୀ ମ୍ୟାଡ଼ାମଙ୍କ ପ୍ରଶ୍ନ ଉତ୍ତର ରଖିଲେନି ଯେ ଶିଲା ଦୀକ୍ଷିତ ଲଢ଼ି ପାରୁଥିଲେ, ଅରବିନ୍ଦ କେଜି୍ରୱାଲ ଲଢ଼ି ପାରୁନାହାନ୍ତି।
ନାଇଁ, ସେଇଟା ତ ଜନତା ଦେଖୁଛନ୍ତି ଯେ ଏଲଜିଙ୍କ ଘରେ ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସିନିୟର ଲିଡର୍ସ ଯାଇ 7 ଦିନ ଧାରଣା ଦେଇ ଦିଲ୍ଲୀରେ ସିସିଟିଭି ଲଗେଇଲେ।
ହଁ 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 ହଁ
ଯେଉଁ ଏଲଜି ଶିକ୍ଷକ ନିଯୁକ୍ତି କରୁନଥିଲେ, ତା ଘର ଆଗରେ ପୁଣି ଧାରଣା ଦେବାକୁ କହି ଶିକ୍ଷକ ନିଯୁକ୍ତି କରାଇଲେ।
ହୁଁ ହୁଁ
ଯେଉଁ ବସ୍ ମାର୍ଶାଲ ମାନଙ୍କ ପେମେଣ୍ଟ ଆଜି ଏଲଜି ବନ୍ଦ କରିକି ରଖିଛନ୍ତି, ପ୍ରତିଶ୍ରୁତି ଦିଆଯାଇଛି ଯଦି ଜିତିବୁ ପୁଣି ଆସିବୁ, ପୁଣି ଏଲଜି ଘର ଆଗରେ ବସିବୁ।
ହୁଁ ହୁଁ
ତେଣୁ ଆମ୍ ଆଦମୀ ପାର୍ଟି ଲଢୁଛି ନା ନାହିଁ ଆମର
ଏ ଲଢ଼େଇରେ ଲୋକେ ସୁଫଳ ପାଇବେ ନା ନାହିଁ? ନିଶିକାନ୍ତ ମହାପାତ୍ର, ସମୟ ବହୁତ କମ୍ ଅଛି।
ନାଇଁ, କୋଉ ସୁଫଳ ନ ପାଇଛୁ ଆମେ।
ଲୋକ ମୌଳିକ ସମସ୍ୟା ବହୁତ ଅନେକ ବାକି ଅଛି, ସଫା କରିପାରିଲେନି ଆପଣ, ରାସ୍ତାଘାଟ କରିପାରୁନାହାନ୍ତି ଆପଣ, ଯମୁନା ସଫା କରିପାରୁନାହାନ୍ତି, ଶୁଦ୍ଧ ବାୟୁ ଦେଇପାରୁନାହାନ୍ତି, ଶିକ୍ଷାରେ ବହୁତ ପଛରେ ଅଛନ୍ତି, ସ୍ୱାସ୍ଥ୍ୟରେ ବହୁତ ମେଡିକାଲରେ ନାହାନ୍ତି, ଡାକ୍ତର ନାହାନ୍ତି।
ଶୁଣନ୍ତୁ, ନାଇଁ, ଆମେ ଆପଣ ବୋଧେ ବାୟୁ କଥାଟା ଶୁଣନ୍ତୁ, ବିଶୁଦ୍ଧ ବାୟୁ କଥାଟା ଆମେ କଂଗ୍ରେସ ଉପରେ ଛାଡ଼ି ଦେଉଛୁ, କାରଣ ଯେଉଁ ମେକାନିଜିମ୍ ଦରକାର ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି ଯେ ବାୟୁ, ଭାରତବର୍ଷର ବାୟୁ, ପୃଥିବୀର ବାୟୁ ଗୋଟେ ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ରକ୍ରିୟା, ତା ଭିତରେ ତମେ ଦିଲ୍ଲୀକୁ ଆଇସୋଲେଟେଡ୍
ଆଜ୍ଞା। 5 ବର୍ଷରେ 20 ଲକ୍ଷ ଚାକିରି ଦେବେ ବୋଲି କହିଥିଲେ ଆପଣ।
ଦେଇଛୁ।
ଆଜ୍ଞା।
ଆମେ 20 ଲକ୍ଷ ଚାକିରି 5 ବର୍ଷରେ, ମାନେ ବର୍ଷକୁ 5 ଲକ୍ଷ, 4 ବର୍ଷର ଇଏ। ଏବଂ ଆମେ ଯେଉଁ ମେକାନିଜିମ୍ କଲୁ, କ୍ଲାଉଡ୍ କିଚେନ୍ଠୁ ଆରମ୍ଭ କରି ନୂଆ ମାର୍କେଟ ମଡର୍ଣ୍ଣାଇଜେସନ୍ସଠୁ ଆରମ୍ଭ କରି, ତେଣୁ
ଓକେ ଓକେ, ମୋ ପାଖରେ ସମୟ ଶେଷ କମେଣ୍ଟ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଲୋକ ଭରସା କରିବେ, କିନ୍ତୁ ବାସ୍ତବରେ ଆପଣଙ୍କଠୁ ଅଧିକା ଯୋଜନା, ରାବିଡ ଯୋଜନା ଭାରତୀୟ ଜନତା ପାର୍ଟିରେ ଅଛି। ଏଥର ଆମ୍ ଆଦମୀ ପାର୍ଟି ପୁଣି ସରକାର ଆସିବ ବୋଲି ଆଶା ପ୍ରକାଶ?
ନାଇଁ, ଆମେ ଅତି ସ୍ପଷ୍ଟ ଯେ ଆମେ ଲୋକମାନଙ୍କ ପାଇଁ କାମ କରିଛୁ ଏବଂ ଜନତାର ଯେଉଁ ପ୍ରକାର ରେସ୍ପନ୍ସ, ସେଥିରୁ ଆମେ ପୁରା କନଫିଡେଣ୍ଟ ଯେ ଗତ ଥର ପରୀକ୍ଷା ଏଥର ଗୋଟେ ମ୍ୟାସିଭ୍ ମ୍ୟାଣ୍ଡେଟ୍ରେ ଆଣିବ ଆଉ ସାରା ଭାରତବର୍ଷ ଦେଖିବ ଯେ ଆମ୍ ଆଦମୀ ପାର୍ଟି ଗୋଟେ କାମର ରାଜନୀତିକୁ କେମିତି ବାସ୍ତବିକତାରେ ପରିଣତ କରିଛି।
ହଁ ହଁ, ଭଲ ଅଛି। ହୁଁ ହୁଁ ହୁଁ।